ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମମ ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁ ପତିତପାବନଙ୍କର ସେଇ ଚକାଚକା ନୟନ, ସିଂହଦ୍ୱାରର ଅପୂର୍ବ ଶୋଭାକୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଆହା, କ'ଣ କହିବା ମହାପ୍ରଭୁଙ୍କର ସେଇ ମହିମାର କଥା, ଯେଉଁ ମହିମାକୁ ଆପଣମାନେ ମଧ୍ୟ ଶ୍ରବଣ କରୁଥିଲେ। ସେଇ ଶିବ ତତ୍ତ୍ୱର କଥା, ବଡ଼ ଭାଇ ବଡ଼ବାଡ଼ଙ୍କର କଥା। ଆଜି ଯେହେତୁ ଶ୍ରୀମନ୍ଦିରରେ ନକ୍ଷତ୍ର ବନ୍ଦାପନା, ଯେହେତୁ ବଡ଼ବାଡ଼ ସାମନ୍ତଙ୍କର ଆଜି ଶ୍ରବଣା ମକର ନକ୍ଷତ୍ର ଥିଲା, ସେଥିପାଇଁ ମଧ୍ୟ ନକ୍ଷତ୍ର ବନ୍ଦାପନା ଅନୁଷ୍ଠିତ ହୋଇଛି। ସେଇ ବଡ଼ବାଡ଼ ସାମନ୍ତ ଶିବତତ୍ତ୍ୱର କଥାକୁ ଆପଣମାନେ ଶ୍ରବଣ କରୁଥିଲେ। ଆଉ ସେଇଭଳି ଭାବରେ କଥା ଯେତେବେଳେ ଆଜ୍ଞା ଆସେ ଦେବଦେବ ମହାଦେବଙ୍କର କଥା, କୁହାଯାଇଛି ଶ୍ରାବଣ ମାସ ଶିବଙ୍କର ମାସ କାହିଁକି କୁହାଯାଇଥାଏ? ତା ପୂର୍ବରୁ ଗୋଟିଏ କଥା ଆପଣମାନେ ଶୁଣିଥିବେ ଆଜ୍ଞା। ଅକାଳ ମୃତ୍ୟୁ जो मरे, जो काम करे चंडाल का, काल भी उसका क्या बिगाड़े, जो भक्त है महाकाल का। ଅକାଳ ମୃତ୍ୟୁ ଯିଏ ମରିଥାନ୍ତି ଆଜ୍ଞା, ଯେ ଚଣ୍ଡାଳର କାମ କରିଥାନ୍ତି, ସେ ଅକାଳ ମୃତ୍ୟୁ ହରିଥାଏ, ମରଣକୁ ପ୍ରାପ୍ତି ହୋଇଥାଏ। କିନ୍ତୁ ଅକାଳ ମୃତ୍ୟୁ जो मरे, जो काम करे चंडाल का काम, काल भी उसका क्या बिगाड़े, जो भक्त है महाकाल का। ଯେ ଭକ୍ତ ହେଉଛନ୍ତି ମହାକାଳଙ୍କର, ଯେ ଦେବଦେବ ମହାଦେବଙ୍କର ଯିଏ ଭକ୍ତ ହେଇଥିବେ, ସେ କୌଣସି ପ୍ରକାରର ତାଙ୍କର କାଳ ମଧ୍ୟ କେହି କିଛି କରିପାରିବେନି ଆଜ୍ଞା। କାହିଁକିନା ଇଏ ହେଉଛନ୍ତି ମହାକାଳ। କାଳର ବଶ ଏ ଜଗତ ପ୍ରାଣୀ, ଏ କାଳର ଆୟତ୍ତ। ଇଏ ପୁଣି ମହାକାଳ, କାଳ କାଳ ମହାକାଳ ମୃତ୍ୟୁଞ୍ଜୟ ଯାହାଙ୍କର ନାମ, ମୃତ୍ୟୁକୁ ଯିଏ ଜୟ କରିଛନ୍ତି ତାଙ୍କର ଏତେ ମାସ ଥାଉ ଥାଉ ଏ ଶ୍ରାବଣ ମାସଟି ତାଙ୍କୁ କ'ଣ ପାଇଁ ଏତେ ସୁନ୍ଦର ଲାଗିଲା, ସେ ମନ ଭିତରେ ସମସ୍ତଙ୍କୁ ନିଶ୍ଚିତ ଭାବରେ ମନରେ ଉଙ୍କି ମାରୁଥିବ ଏ କଥା। କାହିଁକି ନା ଦେବଦେବ ମହାଦେବ ଏ କାଧରେ ପ୍ରୀତ ହୋଇଥାନ୍ତି। ଜାଣିଲେ ଆପଣ ଆଶ୍ଚର୍ଯ୍ୟଚକିତ ହେଇଯିବେ। ଉପଚାରେ ପ୍ରିୟ ବିଷ୍ଣୁ, ଅଭିଷେକ ପ୍ରିୟ ଶିବ, ନମସ୍କାର ପ୍ରିୟ ଭାନୁ, ବ୍ରାହ୍ମଣ ଭୋଜନ ପ୍ରିୟ। କୁହାଯାଇଛି କ'ଣ ନା ଦେବଦେବ ମହାଦେବ ପ୍ରୀତ ହୋଇଥାନ୍ତି କାଧରେ ନା ଜଳାଧାରରେ। ତାଙ୍କୁ ପ୍ରୀତ କରିବାର ଉପାୟ ହେଉଛି ଜଳାଧାର। ଜଳଧାର ଦେବା, ଜଳ ଚଢ଼େଇବା ଦ୍ୱାରା ସେ ପ୍ରୀତ ହୋଇଥାନ୍ତି। ଏ କଥା ହେଉଛି ସାଗର ମନ୍ଥନର କଥା। କାହିଁକି ନା ଯେତେବେଳେ ସାଗର ମନ୍ଥନ ହୋଇଥିଲା, ସେତେବେଳେ ହଳାହଳ ବିଷ ଯେତେବେଳେ ବାହାରିଛି, ହଳାହଳ ବିଷକୁ ବା କିଏ ଗ୍ରହଣ କରିବାର କାହାର ବା ସମର୍ଥ ଅଛି? କାହାଙ୍କର ପାଖରେ ସେଇଭଳି ଭାବରେ ସମର୍ଥ ନଥିଲା। ତାହେଲେ ଇଏ କାହାକୁ ଦିଆଯିବ, କିପରି ଭାବରେ କିଏ ଗ୍ରହଣ କଲେ ତ ଏ ସୃଷ୍ଟିରୁ ସମସ୍ତଙ୍କର ସେଇଭଳି ଭାବର ସହିତ ପ୍ରାପ୍ତି ହେବେ, ସୃଷ୍ଟି ତ୍ରାହି ତ୍ରାହି ଡାକିବ। ସେଥିପାଇଁ ଏ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଯେତେବେଳେ କଥା ଆସିଛି, ସେଇଭଳି ଭାବର ସହିତ କଥା ମଧ୍ୟ ସ୍ୱତନ୍ତ୍ରତା ରହିଛି। ସ୍ୱତନ୍ତ୍ର କଥା ହେଉଛି ଦେବଦେବ ମହାଦେବଙ୍କର କଥା। ମହାଦେବ ପାନ କଲେ କ'ଣ? ହଳାହଳ ବିଷକୁ। ବିଷକୁ ପାନ କରିବା ପରେ ପରେ ସେ ଧ୍ୟାନମଗ୍ନ ହୋଇଗଲେ, କାହିଁକି ନା ବିଶ୍ରାମରେ ଗଲେ। କିନ୍ତୁ ତାଙ୍କୁ ଶାନ୍ତ କରାଯିବ କିପରି ଭାବରେ? କିପରି ଭାବରେ ତାଙ୍କୁ ଶାନ୍ତ କରାଯିବ? ଏହି ଉପାୟକୁ ଯେତେବେଳେ ଅବଲୋକନ କରିବା ପାଇଁ, ତାକୁ ଅବଲମ୍ବନ କରିବା ପାଇଁ ଯେତେବେଳେ ସ୍ୱତନ୍ତ୍ର ବିଧି ବିଧାନ ରଖାଯାଇଛି, ସେତେବେଳେ ସେଇ ବିଧି ବିଧାନ ଅନୁସାରେ ଦେଖିବାକୁ ଗଲେ କୌଣସି ପ୍ରକାରର ସେ ବିଧି ବିଧାନ ମଧ୍ୟ ପ୍ରାପ୍ତି ହେଲା ନାହିଁ। ତାହେଲେ କିପରି ଭାବରେ ତାଙ୍କୁ ଶାନ୍ତ କରାଯିବ, ସେଇ ପ୍ରଚେଷ୍ଟାରେ ସଦା ସର୍ବଦା ସମସ୍ତେ ମଧ୍ୟ ସେଇଭଳି ଭାବର ସହିତ ଅନେଇ ବସିଛନ୍ତି, କିପରି ଭାବରେ ଏ ସମସ୍ତ ପ୍ରକାର ଶରୀରକୁ ଶାନ୍ତ କରାଯିବ। ଶାନ୍ତಂ ଶାଶ୍ୱତ ପ୍ରମେହମନଘಂ ନିର୍ବାଣ ଶାନ୍ତିପ୍ରଦಂ ବ୍ରହ୍ମା ଶମ୍ଭୁ ଫଣୀନ୍ଦ୍ର ସେବ୍ୟ ମନୀଷಂ ବେଦାନ୍ତ ବେଦ୍ୟಂ ବିଭୁ ରାମାଖ୍ୟାಂ ଜଗଦୀଶ୍ୱରಂ ସୁରଗୁରୁ ମାୟା ମନୁଷ୍ୟಂ ହରି ବନ୍ଦେହಂ କରୁଣାକରಂ ରଘୁବରಂ ଭୂପାଳ ଚୂଡ଼ାମଣି। ଯାହାଙ୍କୁ ସଦା ସର୍ବଦା ଚିନ୍ତା କରିବାରେ ଲାଗିଛନ୍ତି ସମସ୍ତେ, ତାଙ୍କୁ ଶାନ୍ତ କରିବାକୁ କିପରି ଭାବରେ ଶାନ୍ତ କରାଯିବ, ସେଇଥିପାଇଁ ଏ ଜଳଧାର ଦିଆଗଲା, ଜଳରେ ଅଭିଷେକ କରାଗଲା। ଅଭିଷେକ କରିବା ଦ୍ୱାରା ସେ ଶାନ୍ତ ହେଲେ। ଆଉ ଏ ଶ୍ରାବଣ ମାସ ହେଉଛି ଶିବଙ୍କର କାହିଁକି ପ୍ରିୟ? ଏଇ ମାସରେ ଏ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ଆମର ସୃଷ୍ଟି ବା ଆମର ପ୍ରକୃତି ରାଣୀ ଦେବଦେବ ମହାଦେବଙ୍କୁ ଶାନ୍ତ କରିବା ପାଇଁ ଧାରା ଶ୍ରାବଣ ଚଲେଇଥାନ୍ତି। ଧାରା ଶ୍ରାବଣ ଲାଗି ରହିଥାଏ ଆଜ୍ଞା। ସେଥିପାଇଁ ଧାରା ଶ୍ରାବଣରେ ଦେବଦେବ ମହାଦେବ ପ୍ରୀତ ହୋଇଥାନ୍ତି। ଏଇଥିପାଇଁ ଶ୍ରାବଣ ମାସ ହେଉଛି ମହାପ୍ରଭୁଙ୍କର ପ୍ରୀତି ବା ତାଙ୍କୁ ଅତୀବ ଆନନ୍ଦ ଲାଗିଥାଏ। ତାଙ୍କୁ ଶ୍ରାବଣ ମାସ ହେଉଛି ଶିବଙ୍କର ବୋଲି କୁହାଯାଇଥାଏ। ଆଉ ଗୋଟିଏ କଥା, ଯେଉଁ କଥା ତତ୍ତ୍ୱକୁ ଆପଣମାନେ ମଧ୍ୟ ଜାଣିବା ଦରକାର। ବଡ଼ବାଡ଼ ସାମନ୍ତ ହେଉଛନ୍ତି କିଏ? ବଡ଼ବାଡ଼ ସାମନ୍ତ ହେଉଛନ୍ତି, ଆପଣ ସମସ୍ତେ ଜାଣିଥିବେ, ସେ ହେଉଛନ୍ତି ସଦାଶିବ। ଆମେ ଯେହେତୁ ଜଗନ୍ନାଥ ତତ୍ତ୍ୱରେ ସଦା ସର୍ବଦା ଆମେ ଶ୍ରବଣ କରିଥାନ୍ତି, ସେଇ ତତ୍ତ୍ୱକୁ ଯଦି ଆମେ ଦେଖିବା, ସେଇ ତତ୍ତ୍ୱରୁ ଯାହା ପ୍ରାପ୍ତି ହୋଇଥାଏ, ସେଇ ତତ୍ତ୍ୱରୁ ପ୍ରାପ୍ତି ହେଉଛି ଯେ ବଡ଼ବାଡ଼ ସାମନ୍ତଙ୍କର ହେଉଛି ଶ୍ରବଣା ନକ୍ଷତ୍ର। ଆଉ ଏ ମାସ ମଧ୍ୟ କୁହାଯାଇଛି ଶ୍ରବଣା ନକ୍ଷତ୍ର ଯୁକ୍ତ ମାସରେ ହିଁ ମହାପ୍ରଭୁ, କାହିଁକିନା ଏଇ ଯେଉଁ ମାସଟି ଶ୍ରବଣା ନକ୍ଷତ୍ର ଯୁକ୍ତ, ଯେଉଁଦିନ ଯେଉଁ ପୂର୍ଣ୍ଣିମାରେ ଶ୍ରବଣା ନକ୍ଷତ୍ର ସଂଯୁକ୍ତ ପୂର୍ଣ୍ଣିମା ତିଥି ଆସିଥାଏ, ତାକୁ ଶ୍ରାବଣ ମାସ କୁହାଯାଇଥାଏ। ଇଏ ମଧ୍ୟ ଗୋଟିଏ କାରଣ। ଅନେକ କାରଣରେ କାରଣ ହେଉଛନ୍ତି ଦେବଦେବ ମହାଦେବଙ୍କର କଥା। ଯେତେ ସ୍ଥାନ ରହିଛି, ସମସ୍ତ ସ୍ଥାନରେ କିଛି ନା କିଛି ରହିଛି ତତ୍ତ୍ୱ। ସେଇଭଳି ଭାବର ସହିତ ଦେବଦେବ ମହାଦେବଙ୍କର ମଧ୍ୟ ରହିଛି ତତ୍ତ୍ୱ। କାହିଁକି ନା ଏଠାରେ ମହାପ୍ରଭୁ ସେଇଭଳି ଭାବରେ କୁହାଯାଇଛି ଶ୍ରୀ ବ୍ରହ୍ମଲିଙ୍ଗ ମାହାତ୍ମ୍ୟରେ, ଶ୍ରୀ ଲିଙ୍ଗରାଜ ମାହାତ୍ମ୍ୟରେ ଆପଣ ଯଦି ଦେଖିବେ, ପବିତ୍ର ଶ୍ରାବଣ ମାସ ଆରମ୍ଭ ହୋଇଗଲେ ଶୈବ ପୀଠମାନ ଚଳଚଞ୍ଚଳ ହୋଇଯାଇଥାଏ। କାହିଁକି ନା ଏ ସମ୍ପୂର୍ଣ୍ଣ ଭାବରେ ତାଙ୍କର ପ୍ରିୟ ମାସଟି, ଜନ୍ମ ମାସ ଯେପରି ଭାବରେ ପ୍ରିୟ ହୋଇଥାଏ, ଯେହେତୁ ଜନ୍ମ ନକ୍ଷତ୍ର ସଂଯୋଗ ହୋଇଥାଏ ପୂର୍ଣ୍ଣିମାକୁ, ଆଉ ବଡ଼ ବଡ଼ ସାମନ୍ତଙ୍କର ମଧ୍ୟ ପୂର୍ଣ୍ଣିମା ଦିନ ଜନ୍ମ। କାହିଁକିନା ଦେବଦେବ ମହାଦେବଙ୍କର ଜନ୍ମର ତିଥି କଥା ତ କେହି କହିପାରିବେ ନାହିଁ। ତାଙ୍କୁ ପ୍ରଥମେ ଦେଖିବାର ତିଥି ରହିଛି, ଯାହାର ନାମ ହେଉଛି କ'ଣ ସମସ୍ତେ ଜାଣନ୍ତି, ଶିବରାତ୍ରରେ ତାଙ୍କୁ ଦେଖିଥିଲେ ବ୍ରହ୍ମା। ଆଉ ଆପଣ ଯଦି ଜାଣିଥିବେ ସମସ୍ତ ପ୍ରକାର ତତ୍ତ୍ୱ କଥା, ସେଇ କିଆ ଫୁଲର କଥା, ଏ ଫୁଲର ତତ୍ତ୍ୱକୁ ମଧ୍ୟ ଆପଣମାନେ ଜାଣିଥିବେ। ସେଇଭଳି ଭାବର ସହିତ ଯାହାକୁ ମଧ୍ୟ ଦେବଦେବ ମହାଦେବଙ୍କର ରୋଷଭାଜନା ହୋଇଛନ୍ତି, ସେଥିପାଇଁ ଏ ସ୍ୱତନ୍ତ୍ର ସବୁ ତତ୍ତ୍ୱର କଥା ନିଶ୍ଚିତ ଭାବରେ ତା ଭିତରେ ରହିଛି। ସେହିପରି ଏ ଯେଉଁ କଥାଟି କେହି ମଧ୍ୟ ଜାଣିନାହାନ୍ତି ତାଙ୍କର ଉତ୍ପତ୍ତି, କିନ୍ତୁ ଦେବଦେବ ମହାଦେବ ଏଠାରେ ଯେହେତୁ ବଡ଼ ବଡ଼ ସାମନ୍ତଙ୍କର ହିସାବରେ ଏଠାରେ ପୂଜିତ ହେଉଛନ୍ତି, ତାଙ୍କର ଜନ୍ମ ମଧ୍ୟ ଶ୍ରାବଣର ପୂର୍ଣ୍ଣିମା ଦିନ ହେଇଥିବା ଦ୍ୱାରା ତାଙ୍କର ମଧ୍ୟ ପ୍ରୀତିକାମନୟା, ସେଇଥିପାଇଁ ଏ ଶ୍ରାବଣ ମାସ ତାଙ୍କର ବୋଲି କୁହାଯାଏ, ଶିବଙ୍କର ବୋଲି ମଧ୍ୟ କୁହାଯାଇଥାଏ। ଏଇ ମାସର ଧର୍ମ, ଏଇ ମାସର କର୍ମ, ଏଇ ମାସର ଯାହା କିଛି ଆପଣ କରିବେ ତା ସମସ୍ତ ପ୍ରକାରର ଦେବଦେବ ମହାଦେବଙ୍କୁ ପ୍ରାପ୍ତି ହୋଇବାର ଉପାୟ ମଧ୍ୟ ଆସିଯାଇଥାଏ। ଅନେକ ତତ୍ତ୍ୱ କଥା ଏ ଶ୍ରାବଣ ମାସର କଥା ରହିଛି ଆଜ୍ଞା। ମାସ ଭିତରେ ଶ୍ରାବଣ ମାସ ଏତେ ମାତ୍ରାରେ ମଧ୍ୟ ରହିଛି ପୁଣ୍ୟତା, ତାକୁ ମଧ୍ୟ ଜାଣିବା ଏତେ ସହଜ ନୁହଁ ଆଜ୍ଞା। ଶ୍ରାବଣ ମାସ ଅନେକ ପର୍ବପର୍ବାଣୀ ସଂଯୋଗିତ ହେଇକି ରହିଛି। ଯେତେବେଳେ ଶ୍ରାବଣ ମାସର ଅନେକ ତତ୍ତ୍ୱ ମଧ୍ୟ ରହିଛି। ଆଜି ମଧ୍ୟ ଶ୍ରାବଣ ମାସର ପ୍ରଥମ ସୋମବାର ମାସ ତତ୍ତ୍ୱକୁ ଦେଖିଲେ ଆମେ ଯଦି ଦେଖିବା, ଚନ୍ଦ୍ରମାସ, ସୌରମାସ, ଇଂରାଜୀ ମାସ, ମଳମାସ। ଏ ଚନ୍ଦ୍ରମାସରେ ଆମେ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଶ୍ରାବଣ ନକ୍ଷତ୍ର, ଆଷାଢ଼ର ପରବର୍ତ୍ତୀ ମାସଟି ଶ୍ରାବଣ ମାସ, ଏହା ସମସ୍ତେ ମଧ୍ୟ ଜାଣନ୍ତି। ଶ୍ରାବଣ ମାସ ସୋମବାରର ତତ୍ତ୍ୱ ମଧ୍ୟ ଅନେକ ପ୍ରକାର ରହିଛି, ମହତ୍ଵ ତା ଭିତରେ ଅନେକ ପ୍ରତିପାଦିତ ହୋଇଥାଏ। ଭଗବାନ ଶିବଙ୍କର ଉପାସନା ପାଇଁ ଶ୍ରାବଣ ମାସ ଖୁବ ଗୁରୁତ୍ୱପୂର୍ଣ୍ଣ ଅଟେ। ଶ୍ରାବଣ ମାସରେ ଶିବ ଭକ୍ତ ମାନେ ତାଙ୍କର ବିଶେଷ ପୂଜା ଅର୍ଚ୍ଚନା କରିଥାନ୍ତି। ଆଜିଠାରୁ ଯେଉଁମାନେ ବ୍ରତୀ ହୋଇକି ରହିଥାନ୍ତି ଏକ ମାସ ବ୍ରତ, କିଏ କୌଣସି ପ୍ରକାରର ଗୋଟିଏ କଥା ଆପଣମାନେ ଜାଣିଥିବେ, ଖାଉଥିବା ଅଭକ୍ଷ୍ୟ ଭକ୍ଷଣ କରୁଥିବା ଲୋକ ଶ୍ରାବଣ ମାସ ଆସିଗଲେ ଶାକାହାରୀ ହୋଇଯାଆନ୍ତି। ଇଏ କୌଣସି ପ୍ରକାର, ଇଏ କୋଉଭଳି ଭାବରେ ଇଏ ହେଉଛି କ'ଣ ନା ଅସଲି ନକଲି ଫସଲି ଫସଲ ଯେପରି ଭାବରେ କୁହାଯାଇଥାଏ, ଅସଲି ନୁହଁ। ଅସଲି କାମ ହେଉଛି ସବୁବେଳେ ସମାନ, ଅସଲି ନକଲି, ନକଲି ହବା ଦେଖି ହବା ମିଛି ମିଛିଆ, ତା ଭିତରେ କିଛି ନଥିବ। ଅସଲି ନକଲି ଫସଲି, ଇଏ ଫସଲ ଯେପରି ଭାବରେ ରବି ଫସଲ, ଏ ଯେପରି ଭାବରେ ଫସଲ ଯେପରି ଭାବରେ ଗୋଟିଏ ଫସଲ ଏଇ ମାସରେ ହୋଇଥାଏ, ଆର ମାସରେ ଅନ୍ୟ ଫସଲ ହୋଇଥାଏ, ସେଇଭଳି ଭାବରେ ଇଏ ହେଉଛି ଫସଲି ଫସଲ ଭଳି ମାନେ ଯେପରି ଭାବରେ ଶ୍ରାବଣ ମାସ ହୋଇଗଲା, ଆମେ ଶାକାହାରୀ ହୋଇଯିବା, ଶିବଙ୍କର ନାମକୁ ଗ୍ରହଣ କରିବା, ଏଇଭଳି ଭାବରେ ତାଙ୍କର ଆଚରଣ ବ୍ୟବହାର ଚାଲିଥାଏ। କିନ୍ତୁ ଏଥିରେ କିଛି ଦେଖାଯାଏ ନାହିଁ ଆଜ୍ଞା। ଅନେକ ଆଜ୍ଞା ଅଛନ୍ତି ସେଇ ସମୟ ଭିତରେ କିଛି ଲୋକ ମଧ୍ୟ ଅଛନ୍ତି, ସୋମବାର, ଗୁରୁବାର, କିଛି କିଛି ବାରମାନଙ୍କରେ ଆଉ କିଛି କିଛି ତିଥିମାନଙ୍କରେ ମୁଁ ଆଜ୍ଞା ନା ନା ମୁଁ ଖାଇବିନି, ଏଇଭଳି ଭାବରେ କହିଥାନ୍ତି। କିନ୍ତୁ ଏ ତତ୍ତ୍ୱ ହେଉଛି ଜାଣିବା ଦରକାର, କାହିଁକି ତାହେଲେ ଖାଇବେନି, ସେଇ ବାରରେ କାହିଁକି ଖାଇବେନି, ଆଉ କେଉଁ ବାରରେ କାହିଁକି ଖାଇବେ, ଶ୍ରାବଣ ମାସରେ ଖାଇବେନି ଆଉ ସମସ୍ତ ମାସରେ କାହିଁକି ଖାଇବେ? ଯଦି ଆପଣ ଜାଣୁଛନ୍ତି ଅସୁବିଧା ଅଛି, ଶ୍ରାବଣ ମାସରେ ଖାଇଲେ ଅସୁବିଧା ଅଛି, କାର୍ତ୍ତିକ ମାସରେ ଖାଇଲେ ଅସୁବିଧା ଅଛି, ତାହେଲେ ଭାଦ୍ରବ ମାସରେ କ'ଣ ସୁବିଧା ହେଇଯାଉଛି? ଅନ୍ୟାନ୍ୟ ମାସମାନଙ୍କରେ କ'ଣ ସୁବିଧା ହେଇଯାଉଛି ଖାଇଲେ? ଯଦି ଆପଣ ଇଏ ହେଉଛି କ'ଣ ଛାଡ଼ିବା ପାଇଁ ଗୋଟିଏ ଉପାୟ ଆଜ୍ଞା। ଯେଉଁମାନେ ମାସ ଯଦି ରହିପାରୁଛନ୍ତି ତାହେଲେ ବର୍ଷ କାହିଁକି ରହିପାରିବେନି? କାହିଁ ପ୍ରତ୍ୟେକ ଦିନ କାହିଁକି ଆପଣ ରହିପାରିବେ ନାହିଁ? ପ୍ରତ୍ୟେକ ଦିନ ମଧ୍ୟ ଆପଣ ରହିପାରିବେ, ଚେଷ୍ଟା କରୁନାହାନ୍ତି ଆପଣ। ଆପଣ ମାସଟିଏ ସଂକଳ୍ପ କଲେ, ନା ନା ଏଇ ମାସ ଖାଇବି ନାହିଁ, କାହିଁକି ନା ଆପଣ ଜାଣିଲେ ଏଇ ମାସଟି ଶିବଙ୍କର ସମ୍ପୂର୍ଣ୍ଣ ଭାବରେ ଅତି ପ୍ରିୟ ମାସ। ଦେବଦେବ ମହାଦେବ ରାଗିଗଲେ କ'ଣ କରିଦେବେ, ଏ କଥା ଭାବନା ଆସିଥାଏ। ଧର୍ମର ଅର୍ଜନ କରିବା ପାଇଁ କାର୍ତ୍ତିକ ମାସ ଛାଡ଼ିଦେବି, ଏଭଳି ଭାବରେ କଥା ଆସେ। ସେଇଥିପାଇଁ ମୋ କହିବାର ତାତ୍ପର୍ଯ୍ୟ ହେଉଛି, ଏ କଥାକୁ ଭଲ ଭାବରେ ଆପଣ ମନେ ରଖନ୍ତୁ। ଆପଣ ଏ ସମସ୍ତ ପ୍ରକାରର ପାପ ତାପ, କାହିଁକି ନା କେତେ ଜଣ ୟା ଭିତରେ ଭାଗିଦାର ହୁଅନ୍ତି ତାହା ମଧ୍ୟ ଜାଣିବା ଦରକାର। ଯେତେବେଳେ ଜଣେ ଗ୍ରହଣ କରିଥାଏ କିଛି ନା କିଛି ଏ ଦ୍ରବ୍ୟମାନଙ୍କୁ, ତା ଭିତରେ ଆପଣ ଭାଗିଦାର ମଧ୍ୟ ହୋଇଥାନ୍ତି ଆଜ୍ଞା। କୁହାଯାଇଛି ଅନୁମନ୍ତା ବିଶେଷତା, ଅନୁମନ୍ତା ବିଶେଷତା ନିହନ୍ତା କ୍ରୟ ବିକ୍ରତା ସଂସ୍କାର ସଂସ୍କାର୍ତା ଚୋପହର୍ତ୍ତା ଚ ଖାଦକଶ୍ଚେତି ଘାତକା। ଯିଏ ଖାଇବ ଆଜ୍ଞା, ଯିଏ ପଶୁ ହତ୍ୟା କରିବ ତା ଉପରେ ଯେତିକି ପାପ ଲାଗିବ, ଯିଏ କାଟିବ ତାକୁ ମଧ୍ୟ ସେତିକି ପାପ ମଧ୍ୟ ପ୍ରାପ୍ତି ହବ। ଆଉ ଯିଏ ଯେଉଁ ବ୍ୟକ୍ତି ବିକ୍ରୟ କରିବ ସିଏ ମଧ୍ୟ ସେତିକି ପାପରେ ଭାଗିଦାର ହେବ। ଯିଏ କ୍ରୟ କରିକି ଆଣିବ ସିଏ ମଧ୍ୟ ସମାନ ଭାଗରେ ମୃତ୍ୟୁଦଣ୍ଡର ମୃତ୍ୟୁ ଦେବା ସହିତ ମଧ୍ୟ ସମାନ। ଯିଏ ରାନ୍ଧିବ, ଯେଉଁମାନେ ରାନ୍ଧିବେ କହିବେ ମୁଁ ଏଇ ଶ୍ରାବଣ ମାସ ଖାଇବିନି କିନ୍ତୁ ରାନ୍ଧିଦେବି ଆଣିଲେ, ସେଇମାନଙ୍କର ପାଇଁ ସେ ମଧ୍ୟ ସମାନ ଭାଗିଦାରୀ ଆଜ୍ଞା। କାଟିବାର ଯେତିକି, ମାରିବାର ଯେତିକି, ରାନ୍ଧିବାର ମଧ୍ୟ ସେତିକି ଆଜ୍ଞା। ସେଥିପାଇଁ ଆଜି ରନ୍ଧନକାରୀ ଆଉ ଯିଏ ପରିବେଷଣ କରିଦେ, ନା ମୁଁ କାଟିବିନି କି ରାନ୍ଧିବିନି, ମୁଁ କେବଳ ବାଢ଼ି ଦେବି, ବାଢ଼ିବା ଲୋକମାନେ ମଧ୍ୟ ଆଉ କ'ଣ ଯେ ଭୃକ୍ତ୍ୱା ଯିଏ ଭୋଜନ କରନ୍ତି, ଖାଦକଶ୍ଚେତି ଘାତକଃ। ଯେଉଁ ବ୍ୟକ୍ତି ଭୋଜନ କରୁଛନ୍ତି, ନା କିଛି ନାହିଁ ମୁଁ ଯାଇ ଭୋଜନ କରିବି, ତାକୁ ମଧ୍ୟ ଗୋଟିଏ ଜୀବବଦ୍ଧ କଲେ ଯେଉଁ ପାପ ହୋଇଥାଏ ସେଇ ପାପରେ ସେ ଭାଗିଦାର ହୋଇଥାଏ ଖାଦକ ମଧ୍ୟ। ସେଥିପାଇଁ ଏ କଥା ମନେ ରଖିଥାନ୍ତୁ ଯେଉଁମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଶ୍ରବଣ କରୁଛନ୍ତି। ମୋ କହିବାର ତାତ୍ପର୍ଯ୍ୟ ହେଉଛି, ଯେଉଁମାନେ ଭାବି ଦେଇଛନ୍ତି ଯେ ଆମେ କ'ଣ ମୃତ୍ୟୁ କ'ଣ କରିଛନ୍ତି କି, ଆମେ କ'ଣ ମାରିଛୁ କି, ମାରିବାର ସମଭାଗିଦାରୀ ଆପଣ। ଇଏ ମରାଯାଉଛି କ'ଣ ପାଇଁ? ଆପଣ ଯଦି କ୍ରୟ କରିକି ନ ଆଣିବେ ତାହେଲେ କ'ଣ ପାଇଁ ସେ ମାରିକି ବିକିବେ?
ଆପଣ ଯଦି ଘରେ ରନ୍ଧା ହେବ ନାହିଁ, ତାହେଲେ ସିଏ ଆଣିବେ କାହିଁକି? ଯଦି ଆପଣ ନ ଖାଇବେ, କିଏ ଆଣିବ କାହିଁକି କହିଲେ? ସମସ୍ତଙ୍କର ସହିତ ସବୁ ଭାବରେ ଚେନ୍ ଯେପରି ଭାବରେ ଜଡ଼ିତ, ଗୋଟିଏ ଗୋଟେ ଚେନ୍ ସିଷ୍ଟମ ଯେଉଁ ଥାଏ, ସେଇଭଳି ଭାବରେ ଆଜ୍ଞା, ଯଦି ଚାରୋଟି ସ୍ତମ୍ଭ ଭିତରୁ ଗୋଟିଏ ସ୍ତମ୍ଭ ଦୁର୍ବଳ ହୋଇଯାଇଥାଏ, ଘରର ମଧ୍ୟ ଶୋଚନ ଅବସ୍ଥିତ, ମାନେ ସେଇ ଦୃଢ଼ ଭାବରେ ରହିପାରିବ ନାହିଁ। ସେଥିପାଇଁ ଚାରୋଟି ସ୍ତମ୍ଭ ଦୃଢ଼ୀଭୂତ ହେବା ଦରକାର। ସେଇଥିପାଇଁ ଆପଣ ଗୋଟିଏ ଗୋଟିଏ ସ୍ତମ୍ଭକୁ ଯଦି ଗୋଟିଏ ଗୋଟିଏ ଇଟାକୁ କାଢ଼ିଦେଲେ, ସେ ଘର ଦୁର୍ବଳ ହୋଇଯିବ। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ସମଭାଗିଦାରୀ। ଇଏ ମୁଁ କହୁନି ଆଜ୍ଞା, ମନୁସ୍ମୃତିର ପଞ୍ଚମ ଅଧ୍ୟାୟରେ 1 ନମ୍ବର ଶ୍ଲୋକ କହୁଛି ଆଜ୍ଞା। ଇଏ ହେଉଛି କଥା। ଏଥିପାଇଁ ସଦା ସର୍ବଦା ଆମେ ଭାଗିଦାରୀ କେଉଁମାନେ ନା 8 ଜଣ ଭାଗିଦାରୀ। ସେଥିପାଇଁ ସମସ୍ତ ବ୍ୟକ୍ତିମାନେ କୁହାଯାଇଛି, ସମସ୍ତ ବ୍ୟକ୍ତି ହତ୍ୟାକାରୀ ରୂପରେ ଗଣିତ ହୋଇଥାନ୍ତି। ହତ୍ୟାକାରୀ ରୂପରେ ତାଙ୍କୁ ମଧ୍ୟ ମହାଭାରତ ଅନୁଶାସନ ପର୍ବରେ ମଧ୍ୟ କଥା ମଧ୍ୟ ଲେଖାଯାଇଛି, ତାହା ମଧ୍ୟ ଆପଣ ଦେଖିପାରିବେ ଅନୁଶାସନ ପର୍ବ। ସେଥିପାଇଁ ଏ ଶ୍ରାବଣ ମାସରେ ଛାଡ଼ିଥିବା ଏ କଥାକୁ ଟିକିଏ ଭାବିବେ ଆଜ୍ଞା। ମହାପ୍ରଭୁଙ୍କର ପାଖରେ ପୌରାଣିକ ମାନ୍ୟତା ଅନୁସାରେ ଭଗବାନ ଶିବଶଙ୍କରଙ୍କର ପରମ ଭକ୍ତ ପରଶୁରାମ ମହାଦେବଙ୍କର କୃପା ଲାଭ କରିବା ପାଇଁ ସର୍ବପ୍ରଥମେ ଶ୍ରାବଣ ମାସରେ ସେ ଜଳାଭିଷେକ କରିଥିଲେ। କାଉଡ଼ିଆ କଥା ଯେତେବେଳେ ଆସେ ନା, ଇଏ ଏଭଳି ଭାବରେ ନଥିଲା ଆଜ୍ଞା। ବୋଲ ବମ୍, ହର ହର ବମ୍, ଇଏ କ'ଣ? ଜଟିଆ ବାବା ପାର କରେଗା, ଇଏ ସମସ୍ତ ପ୍ରକାର ଭାଣ୍ଡାମି କେବଳ ଆଜ୍ଞା। କଷ୍ଟ ଲାଗିଲେ ମଧ୍ୟ ଜଳ ନେଇକି ଆସନ୍ତୁ, ମହାପ୍ରଭୁଙ୍କର ପାଖରେ ଚଢ଼ାନ୍ତୁ। ସେତିକି ଶୁଦ୍ଧ ପୁତ ଭାବର ସହିତ ଯୋଉ ବସ୍ତ୍ରରେ ଆପଣ ଏକ କରିବେ, ଦୁଇ କରିବେ, ସେଇ ବସ୍ତ୍ରକୁ ଆପଣ ପିନ୍ଧିକି ପୁନର୍ବାର ଜଳ ଧରିକି ଆସିବେ। ହଁ, ଧୌତ କରୁଛନ୍ତି, ମନା ନାହିଁ, ଧୌତ କରିବେ, କିନ୍ତୁ କେତେ ଦୂର ଆପଣ ତାହା ଦେହରେ ଆପଣ ସହମତ, ଆପଣ ନିଜେ ଚିନ୍ତା କରନ୍ତୁ। ଆପଣ ଘରେ ମଧ୍ୟ ସମସ୍ତଙ୍କୁ ପଚାରିବେ, ଆଜ୍ଞା ଆପଣଙ୍କୁ ପାଲଟିକି ଭଲ ବସ୍ତ୍ରଟିଏ, ଧୁଆ ବସ୍ତ୍ର, ଯାହାଦ୍ୱାରା ଆପଣ କେବଳ ପୂଜା ଅର୍ଚ୍ଚନା କରୁଥିବେ, ସେଇ ବସ୍ତ୍ରକୁ ପିନ୍ଧିକି ଆପଣ ଠାକୁର ଘରକୁ ଯାଉଥିବେ। ଯଦି ଆପଣଙ୍କର ନିଜ ଠାକୁର ଘରକୁ ଯିବା ପାଇଁ କୌଣସି ପ୍ରକାରର ତା ଦେହରେ ହେଇ କୌଣସି ପ୍ରକାର ଏକ ଦୁଇ କରିଥିଲେ, ତାକୁ ମଧ୍ୟ ସେ କ'ଣ ହେବ ନା ଶୁଖାଯିବ। କାହିଁକିନା ଓଦା ହେବ, ଶୁଖିବ, ତାପରେ ଯାଇକି ପିନ୍ଧିକି ଆପଣ ବ୍ୟବହାର କରିବେ। ଏ କଥା ମନେ ରଖିଥାନ୍ତୁ। ଓଦା ବସ୍ତ୍ରରେ ଜଳ ନେଇକି ନ ଯିବା ପାଇଁ ମଧ୍ୟ ମନା କରାଯାଇଛି ଅନେକ ଶାସ୍ତ୍ରରେ। ଆପଣ କହିଲେ ଉଦାର ତ ଯାଉଛି, ସବୁ କିଛି ହେଇଗଲା, ତାହା ନାହିଁ ଆଜ୍ଞା। ଆଉ ଗୋଟିଏ କଥା ମଧ୍ୟ, ସମସ୍ତ ତୀର୍ଥ ଜଳମାନେ ଯେଉଁ ଆପଣ ଯାଉଛନ୍ତି ପୁଷ୍କରିଣୀ, ଯେଉଁ ନଦୀମାନେ ଏବେ କ'ଣ ରଜସ୍ୱାଳା, ଶ୍ରାବଣ ମାସଟି ତାଙ୍କର ରଜସ୍ୱାଳା ବୋଲି ଆପଣ ପ୍ରମାଣ ଅନେକ ପ୍ରକାରର ଆପଣ ଦେଖିପାରିବେ। କିନ୍ତୁ ଆପଣ କ'ଣ ନେଇକି ଯାଉଛନ୍ତି ତାହେଲେ? ତାହେଲେ ଗଙ୍ଗା ଜଳ କିପରି ଭାବରେ ଲାଗି ହେବ? ଗଙ୍ଗା ଜଳ ଲାଗି ହେଇପାରିବ। ଅଭିଷେକ କରିବେ ଯଦି ନିଜର କୂଅରୁ ନେଇକି, ମହାଦେବ ଦେବ ମହାଦେବଙ୍କର କୂପ ଥିବ, ସେଠାରୁ ନେଇ ଆପଣ ଜଳ ଚଢ଼ାନ୍ତୁ, ତାର ଅନେକ ପୁଣ୍ୟ ଫଳ ପ୍ରାପ୍ତି ହେବ। ପରଶୁରାମ ସେଇଭଳି ଭାବର ସହିତ ମଧ୍ୟ ଜଳ ନେଇକି ମହାପ୍ରଭୁ ଦେବଦେବ ମହାଦେବଙ୍କର କୃପା ପାଇବା ପାଇଁ ପ୍ରଥମେ ଶ୍ରାବଣ ମାସରେ ସେ ମଧ୍ୟ ଜଳାଭିଷେକ କରିଥିଲେ। କେଉଁ କେଉଁ ସ୍ଥାନରେ ନା ଜ୍ୟୋତିର୍ଲିଙ୍ଗ ଯେଉଁଠାରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କଥା ଆପଣମାନେ ମଧ୍ୟ ଜାଣିଛନ୍ତି। ଯଦି ନ ଜାଣିଛନ୍ତି, ଆଜି ନିଶ୍ଚିତ ଭାବରେ ଆପଣ ଲେଖିକି ରଖନ୍ତୁ ଯେ ଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କର ନାମ କ'ଣ, ଯାହାଙ୍କୁ ସ୍ମରଣ କରିଦେଲେ ସମସ୍ତ ପ୍ରକାରର ପାପ ତାପ ସପ୍ତ ଜନ୍ମା କୃତ ପାପಂ ସ୍ମରଣେନ ବିନିଶ୍ୟତେ, ଯାହାଙ୍କୁ ସ୍ମରଣ କରିଦେଲେ। ସେଥିପାଇଁ କୁହାଯାଏ ସୌରାଷ୍ଟ୍ରେ ସୋମନାଥಂ ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନಂ ଉଜ୍ଜୟିନ୍ୟା ମହାକାଳಂ ମଙ୍କାର ମମଲେଶ୍ୱରಂ ପରଲ୍ୟାಂ ବୈଦ୍ୟନାଥಂ ଚ ଡାଙ୍କିନ୍ୟା ଭୀମାଶଙ୍କରಂ ସେତୁବନ୍ଧେ ତୁ ରାମେଶಂ ନାଗେଶಂ ଦାରୁକାବନେ ବାରାଣସ୍ୟାಂ ତୁ ବିଶ୍ୱେଶಂ ତ୍ର୍ୟମ୍ବକಂ ଗୌମତୀ ତଟେ ହିମାଳये ତୁ କେଦାରಂ ଘୁଷ୍ମେଶಂ ଚ ଶିବାଳये। ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାତଃ ପଠେନ୍ନରଃ ସପ୍ତଜନ୍ମ କୃତಂ ପାପಂ ସ୍ମରଣେନ ବିନିଶ୍ୟତେ। ସୌରାଷ୍ଟ୍ରରେ ସୋମନାଥଙ୍କୁ ଚିନ୍ତା କରିବେ। ଶ୍ରୀଶୈଳେ ମଲ୍ଲିକାର୍ଜୁନ, ମଲ୍ଲିକାର୍ଜୁନଙ୍କୁ ଚିନ୍ତା କରିବେ। ଉଜ୍ଜୟିନ ମହାକାଳଙ୍କୁ ଚିନ୍ତା କରିବେ। ତା ସହିତ ନର୍ମଦା ନଦୀର ତଟରେ ଓମ୍କାରେଶ୍ୱରଙ୍କୁ, ପାରଲ୍ୟାମ ବୈଦ୍ୟନାଥಂ ଚ, ବୈଦ୍ୟନାଥଙ୍କୁ ସେଇଭଳି ଭାବର ସହିତ ପାରଲ୍ୟାମ ବୈଦ୍ୟନାଥ, ଡାଙ୍କିନ୍ୟାମ ଭୀମାଶଙ୍କର, ଡାଙ୍କିନ୍ୟ ଭୀମାଶଙ୍କରଙ୍କର ସ୍ମରଣ, ସେତୁବନ୍ଧରେ ରାମେଶ୍ୱରଙ୍କୁ, ଦାରୁକାବନରେ ନାଗେଶ୍ୱରଙ୍କୁ, ବାରାଣାସୀ ବା କାଶୀରେ ବିଶ୍ୱନାଥଙ୍କୁ, ଗୋମତୀ ତଟରେ ତ୍ର୍ୟମ୍ବକେଶ୍ୱରଙ୍କୁ, ହିମାଳୟରେ କେଦାରଙ୍କୁ, ତା ସହିତ ଘୁଷ୍ମେଶ୍ୱରಂ ଶିବାଳୟେ। ସେଭଳି ଭାବର ସହିତ ହିମାଳୟରେ କେଦାରଙ୍କୁ, ଘୁଷ୍ମେଶ୍ୱର ଶିବାଳୟେ, ଏଭଳି ଭାବର ସହିତ ଘୁଷ୍ମେଶ୍ୱର ଶିବାଳୟରେ ଘୁଷ୍ମେଶ୍ୱରଙ୍କୁ ଚିନ୍ତା କରିବେ। ଅପୂର୍ବ ଭାବର ସହିତ ଯଦି ଚିନ୍ତା କରନ୍ତି କ'ଣ ପ୍ରାପ୍ତି ହୋଇଥାଏ? ଏତାନି ଜ୍ୟୋତିର୍ଲିଙ୍ଗାନି ସାୟಂ ପ୍ରାତଃ ପଠେ ନରଃ, ଯାହା ଯିଏ ଏଙ୍କୁ ସ୍ମରଣ କରିଦିଅନ୍ତି, ଏଙ୍କର ନାମକୁ ସ୍ମରଣ କରିଦିଅନ୍ତି, ସପ୍ତ ଜନ୍ମାକୃତ, ସପ୍ତ ଜନ୍ମ, ଆମର କେତେ ଜନ୍ମ ହେଇଛି ଆମେ ଜାଣିନାହାନ୍ତି ଆଜ୍ଞା, କିନ୍ତୁ ସପ୍ତ ଜନ୍ମର ହୋଇଥିବା ପାପ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହୋଇଯାଇଥାଏ। ସେଇଥିପାଇଁ ଶିବଙ୍କର ଜଳାଭିଷେକ ମଧ୍ୟ ଶ୍ରାବଣ ମାସରେ ପରମ ଭକ୍ତ ପରଶୁରାମ ମଧ୍ୟ କରିଥିଲେ, ଏ କଥା ମଧ୍ୟ ଆସିଥାଏ। ଆଉ ଗୋଟିଏ କଥା, ଶିବଭକ୍ତମାନେ ଯଦି ଶିବଙ୍କର ପାଖକୁ ଗମନ କରୁଛନ୍ତି, ନିଶ୍ଚିତ ଭାବରେ ମନରେ ଯାହା ପ୍ରତି ଖରାପ, କାହା ପ୍ରତି ଖରାପ ଚିନ୍ତା କରିବା ଉଚିତ ନୁହେଁ, କାହାର ପ୍ରତି ଅପଶବ୍ଦ ମଧ୍ୟ ପ୍ରୟୋଗ କରିବା କଥା ନୁହଁ। ଏହାଦ୍ୱାରା ଦେବଦେବ ମହାଦେବ ମଧ୍ୟ ଅସନ୍ତୁଷ୍ଟ ହେବେ ଯେତେବେଳେ ଜଳ ନେଇକି ଯାଉଛନ୍ତି କିମ୍ବା ଶିବ ମନ୍ଦିରକୁ ଆପଣ ଗମନ କରୁଛନ୍ତି। ଆଉ ଗୋଟିଏ କଥା, ଯେତେବେଳେ ଆପଣ ଦେବଦେବ ମହାଦେବଙ୍କର ପାଖକୁ ଜଳ ନେଇକି ଯାଉଛନ୍ତି, ଯେ ଶୁଦ୍ଧପୁତ ଭାବରେ କୌଣସି ପ୍ରକାରର ନିଶା ଦ୍ରବ୍ୟକୁ ଆପଣ ଗ୍ରହଣ କରିବେନି। କିନ୍ତୁ ଏ ଯେଉଁମାନେ କାଉଡ଼ିଆ ଯାଉଛନ୍ତି, ନିଶା ଦ୍ରବ୍ୟ ନହେଲେ ତାଙ୍କର ହେବ ନାହିଁ। ଏ କୌଣସି ପ୍ରକାର କାହା ଦେହରେ ଲେଖାଯାଇଛି କହିଲେ ଇଏ କହିବେ ଦେବଦେବ ମହାଦେବ ପରା ଗଞ୍ଜେଇ ନେଉଛନ୍ତି, ତାହେଲେ ଦେବଦେବ ମହାଦେବ ମଧ୍ୟ ବିଷପାନ କରିଥିଲେ, ତୁମେ ଟିକିଏ ପିଅ, ସେ ତ ହଳାହଳ ବିଷ ଏତେ ପିଇଥିଲେ, ତୁମେ ଟିକିଏ ପିଇକି ଦେଖ, ଦେଖିବା, ତାହେଲେ ତୁମେ ତ ସମାନ ହେଇଯିବ। ଆଉ କାହିଁକି ତାହେଲେ ନିଜ ଉପରେ ତ ନିଜେ ଜଳ ଢାଳିଦେବା, ଆଉ ତାହେଲେ କାହିଁକି ଯାଉଛନ୍ତି? ଦେବଦେବ ମହାଦେବ ହେଉଛନ୍ତି କଦାପି ମଧ୍ୟ ନୁହଁ। ବିଜୟା ସ୍ନାନ କରାଯାଇଥାଏ, କାହିଁକି ନା ବିଜୟା ହେଉଛି ସବୁଠାରୁ ଆୟୁର୍ବେଦର କୌଣସି ପ୍ରକାରର ଦେଖିବେ କୌଣସି ଶାସ୍ତ୍ରରେ ବର୍ଣ୍ଣନା ନାହିଁ ଯେ କି ଗଞ୍ଜେଇ ମହାପ୍ରଭୁଙ୍କର ପାଖରେ ଲାଗେ, ବିଜୟା ସ୍ନାନ ରହିଛି। କାହିଁକିନା ବିଜୟಂ ଧନୁ କପର୍ଦିନୋ ବିଶଲ୍ୟୋ ବାନବା ଉତ ବିଜୟା ସ୍ନାନର ଅନେକ ମହତ୍ଵ ରହିଛି, ସେଇଥିପାଇଁ ବିଜୟା ସ୍ନାନ କରାଯାଇଥାଏ। ମୋ କହିବାର ତାତ୍ପର୍ଯ୍ୟ ହେଉଛି, ଦେବଦେବ ମହାଦେବଙ୍କୁ ପାଇବା ଏତେ ସହଜ ନୁହଁ। ଆଉ କୋପେ ବର ସିଏ ତପେ ବର, ଯିଏ ପାଇଗଲା ମାନେ ନା ତାର କୌଣସି ଅସୁବିଧା ଆଉ ହୁଏ ନାହିଁ। ସେଥିପାଇଁ ଯେତେବେଳେ ମଧ୍ୟ ଯେଉଁମାନେ ଯାଉଛନ୍ତି ସିଏ ଦେବଦେବ ମହାଦେବଙ୍କୁ ପ୍ରୀତ କରିବା ପାଇଁ କୌଣସି ନିଶା ଦ୍ରବ୍ୟ ଗ୍ରହଣ କରିବା ଉଚିତ ନୁହଁ। ଏହାଦ୍ୱାରା ମହାଦେବ, ଶାସ୍ତ୍ରର ପ୍ରମାଣ ଅଛି ଆଜ୍ଞା, ଏହାଦ୍ୱାରା ମହାଦେବ ଅସନ୍ତୁଷ୍ଟ ହୋଇଥାନ୍ତି। ଆଉ ଗୋଟିଏ କଥା ମଧ୍ୟ, କାହିଁକିନା ଏ ଶ୍ରାବଣ ମାସରେ ସମସ୍ତେ ଗମନ କରନ୍ତି ଦେବଦେବ ମହାଦେବଙ୍କର ପାଖକୁ। ସେଇଭଳି ଭାବର ସହିତ ମହାଦେବଙ୍କର ପାଖକୁ ଯେଉଁମାନେ ଆଗମନ କରିଥାନ୍ତି, ଯେଉଁ ଜଳ ନେଇକି ଆସିଥାନ୍ତି, ଯେତେବେଳେ ନିଜ ମନକୁ ପବିତ୍ର ରଖି ଶିବଙ୍କର ପଞ୍ଚାକ୍ଷର ମନ୍ତ୍ରକୁ ଜପ କରିବେ, ନମ ଶିବାୟ ନମ ଶିବାୟ ମନ୍ତ୍ରକୁ ଜପ କରିବା କଥା, ୟା ଛଡ଼ା ଆଉ କିଛି ନୁହଁ। ଏହାଦ୍ୱାରା କଷ୍ଟ ଲାଘବ ହୋଇଯାଇଥାଏ। ଶ୍ରାବଣ ମାସର ସୋମବାରରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଦ୍ୱାରା ବିଭିନ୍ନ କଷ୍ଟ ଦୂର ହୋଇଯାଇଥାଏ। ଶ୍ରାବଣ ମାସରେ କ'ଣ କରିବେ? ଶ୍ରାବଣ ମାସରେ ଆପଣ ଅଭିଷେକ କରାନ୍ତୁ। ଗୋଟିଏ ଥର ଅଭିଷେକ କରାଇବେ ବ୍ରାହ୍ମଣଙ୍କୁ ନେଇ, ଆପଣ କୋଟିଏ ଥର କାଉଡ଼ିଆ ନେଇକି ଗଲେ ସମାନ। ଯେଉଁମାନେ କାଉଡ଼ିଆ ବା ବୋଲବମ୍ ହେବା ପାଇଁ ଭାବୁଛନ୍ତି, ଏ କଥାକୁ ମନେ ରଖିଥାନ୍ତୁ, ଯଦି ଅଭିଷେକ କରିବେ ଗୋଟିଏ ଥର, କୋଟିଏ ଥର ବୋଲବମ୍ ସହିତ ସମାନ। ଗୋଟିଏ ଥର ବୋଲବମ୍ ନେଇକି ଯାଆନ୍ତୁ, ନେଇପାରିବେ ତ? ନେଇପାରିବେନି। କିନ୍ତୁ ଗୋଟିଏ ଥର ବୈଦିକ ବ୍ରାହ୍ମଣଙ୍କର ଉପସ୍ଥିତିରେ ଦେବଦେବ ମହାଦେବଙ୍କର ଅଭିଷେକ କଲେ ସେଇ ଫଳ ପ୍ରାପ୍ତି ହୋଇଥାଏ। ମୋର ମନଗଢ଼ା କାହାଣୀ ନୁହଁ ଆଜ୍ଞା, ଶାସ୍ତ୍ରର ପ୍ରମାଣ ଆଜ୍ଞା। ଦେବଦେବ ମହାଦେବ ପ୍ରୀତ ହୋଇଥାନ୍ତି। ଏଇ ଏଣୁ ତେଣୁ ଜାଗାରେ ରଖି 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 ଜଳ ଆଣିଲେ, ବୈଦିକ ମନ୍ତ୍ର ଦ୍ୱାରା ମନ୍ତ୍ର ଚାଲିଥିବ, ଭାବ ଆପଣଙ୍କର ଥିବ, ଭାବ ଥିବ, ମନ୍ତ୍ର ଜପ ହେଉଥିବ, ତା ସହିତ କ'ଣ ହେଉଥିବ ନା ଜ୍ଞାନ ମଧ୍ୟ। ମନ୍ତ୍ର, ଭାବ, ଜଳ, ଇଏ ଯେତେବେଳେ ତିନୋଟି ମିଶ୍ରଣ ହେଇଯିବ, ସେତେବେଳେ ଗଙ୍ଗା, ଯମୁନା, ସରସ୍ୱତୀର ସେଠାରେ ତ୍ରିଦେବତାଙ୍କର ମଧ୍ୟ, ଅର୍ଥାତ୍ ତ୍ରିନଦୀର ସଙ୍ଗମ ହୋଇଯାଇଥାଏ। କାହିଁକିନା ଯେଉଁ ଜଳ ହେଉଛି ଗଙ୍ଗା, ଗଙ୍ଗା ଆବାହନ କରାଯାଇଥିବ। ସରସ୍ୱତୀ ହେଉଛନ୍ତି ବେଦ, ବେଦ ପାଠ ଚାଲିଥିବ, ମନ୍ତ୍ରଧାରା ଚାଲିଥିବ, ଜଳଧାରା ଚାଲିଥିବ, ଆପଣଙ୍କର ଭାବଧାରା ମଧ୍ୟ ଚାଲିଥିବ ଆଜ୍ଞା। ଯେଉଁମାନେ ଯାଉଛନ୍ତି କାଉଡ଼ିଆ ନେଇ, ସେମାନେ ଥରୁଟିଏ ଏଇ କଥାକୁ ଭାବନ୍ତୁ ନା, ଏହା କରିବା ଦ୍ୱାରା ଶ୍ରାବଣ ମାସରେ ଅନେକ ଭକ୍ତ ଆଜ୍ଞା ଅଛନ୍ତି, ଶ୍ରାବଣ ମାସ ସାରା ଆଜ୍ଞା ଅଭିଷେକ କରାନ୍ତି। କ'ଣ ପାଇଁ ନା କୌଣସି ପ୍ରକାର ଅଭିଷ୍ଟ ନଥାଏ, କେବଳ ଦେବଦେବ ମହାଦେବଙ୍କୁ ପ୍ରୀତ କରିବା ପାଇଁ। ଆପଣ ନିଶ୍ଚିତ ଭାବେ ଯେକୌଣସି ସୋମବାରରେ ମଧ୍ୟ ଅଭିଷେକ କରାନ୍ତୁ ବା ଶ୍ରାବଣ ମାସ ସାରା ଯେବେ ମଧ୍ୟ ଅଭିଷେକ କରାନ୍ତୁ, ଦେବଦେବ ମହାଦେବ ଆପଣଙ୍କର କଥା ଶୁଣିଥାନ୍ତି, ଯାହା ନ ହେଉଥିବା କାର୍ଯ୍ୟ ମଧ୍ୟ ହୋଇଯାଇଥାଏ। ସେଥିପାଇଁ ଇଏ ହେଉଛି ମହାଦେବଙ୍କର ପ୍ରିୟ ମାସ। ପ୍ରତି ଶ୍ରାବଣ ମାସର ସୋମବାର ଦିନ କେହି କେହି ବ୍ରତଧାରୀମାନେ ବ୍ରତ କରିଥାନ୍ତି ଦେବଦେବ ମହାଦେବଙ୍କର ପ୍ରୀତି କାମନୟା। ଆଜି ଯେହେତୁ ସୋମବାର, ଅନେକ ବ୍ରତ ମଧ୍ୟ କରିଥାନ୍ତି। ବ୍ରତର ନିୟମ ମଧ୍ୟ ଅନେକ ରହିଛି, ଯେପରି ଭାବରେ କ'ଣ ଖାଇବେ କ'ଣ ନାହିଁ, ସାତ୍ವಿକ ଆହାର ଭୋଜନ କେତେ କିପରି ଭାବରେ ଖାଇବେ, କେତେ ଥର ଖାଇବେ, ତାହା ମଧ୍ୟ ଦ୍ୱନ୍ଦ୍ୱ ଆସିଥାଏ। ତା ମଧ୍ୟ ସମସ୍ତେ ଜାଣିବା ଦରକାର। ଯାହା ଯେପରି ଭାବରେ ଆପଣ କରୁଛନ୍ତି, ଆପଣଙ୍କର ଥିବା ଯାହାଙ୍କର ପାଖରେ ଯାଇ ପୂଜା କରୁଛନ୍ତି ଯେଉଁ ମନ୍ଦିରରେ, ସେ ମନ୍ଦିରରେ ନିଶ୍ଚିତ ଭାବରେ ଆପଣଙ୍କର କୁଳଗୁରୁ ଥିବେ, ନହେଲେ କୂଳଗୁରୁ ଯେଉଁ ଅଛନ୍ତି କୂଳର ଆପଣଙ୍କର ଯଜମାନ ଯେଉଁ ଯେତେବେଳେ ଆପଣଙ୍କର ଘରକୁ କରିବା ଆସୁଛନ୍ତି, ତାଙ୍କୁ ପଚାରିବେ କିପରି ଭାବରେ କରାଯାଇଥାଏ, ଶାସ୍ତ୍ରର ମତ କ'ଣ ରହିଛି। ସେ ସମସ୍ତ ପ୍ରକାରର ମତ ଯଦି ଜାଣିଥିବେ, ନିଶ୍ଚିତ ଭାବରେ ବତାଇଦେବେ। ଆଉ ଆପଣମାନେ ମଧ୍ୟ ଜାଣିବା ଦରକାର। ପ୍ରଥମେ ଦେବଦେବ ମହାଦେବଙ୍କର ଦର୍ଶନ, ଯେଉଁ ସୋମବାର ବ୍ରତ କରିବା ପାଇଁ ଦେବଦେବ ମହାଦେବଙ୍କର ବ୍ରତ ଯେଉଁଦିନ କରିବେ, ସେଦିନ ଶୁଦ୍ଧପୁତ ଭାବର ସହିତ ସ୍ନାନାଦି ନିତ୍ୟକର୍ମ ସାରିବେ। ନିତ୍ୟକର୍ମ ସାରିସାରିଲା ପରେ ପରେ ପ୍ରଥମେ ଦେବଦେବ ମହାଦେବଙ୍କର ଦର୍ଶନ, ତାଙ୍କର ପ୍ରସାଦ ବିଲ୍ୱପତ୍ର ହେଉ ତାଙ୍କର କିମ୍ବା ତାଙ୍କର ଯେଉଁ ଜଳ ହେଉ, ତାକୁ ସମ୍ପୂର୍ଣ୍ଣ ଭାବରେ ଆପଣ ପାନ କରିସାରିଲା ପରେ ତାପରେ ଫଳ ଗ୍ରହଣ କରନ୍ତୁ। ଯେକୌଣସି ସାତ୍ವಿକ ଆହାର ଭୋଜନ ମଧ୍ୟ ଆପଣ କରିପାରିବେ। ଏଭଳି ଭାବରେ ରାତ୍ର ସମୟରେ ମଧ୍ୟ କ୍ଷୀର ଫଳମୂଳ ଖାଇଲେ ମଧ୍ୟ ଆହୁରି ଭଲ। ଯଦି ତାହା ନାହିଁ, ଆପଣଙ୍କର ଶରୀରକୁ ନେଇକି ନିଶ୍ଚିତ ଭାବରେ ଆପଣ ଗ୍ରହଣ କରିପାରିବେ, ଯାହାକି ହାଲୁକା ଖାଦ୍ୟ, ଯାହାକି ଯେପରି ଭାବରେ ଆପଣଙ୍କୁ ଓଜନଗ୍ରସ୍ତ ନ ହେବ, ଆପଣଙ୍କର ଶରୀର ଯେପରି ଭାବରେ ଓଜନଗ୍ରସ୍ତ ନ ହୋଇପାରେ। କାହିଁକିନା ଏ ଦିନ ହେଉଛି, ଏ ଶ୍ରାବଣ ମାସ ହେଉଛି, ଏ ଶ୍ରାବଣର ସୋମବାର ହେଉ ବା ଯେକୌଣସି ଦିନ ହେଉ, ସବୁବେଳେ ହେଉଛି କ'ଣ ନା ଦେବଦେବ ମହାଦେବଙ୍କୁ ଯେପରି ଭାବରେ ଭଜନ କରନ୍ତୁ। ନିଶ୍ୱାସ ଯାଉ, ନିଶ୍ୱାସ ଯାଉଥିବ, ଓମ୍ ନମଃ ଶିବାୟ ବା ନମଃ ଶିବାୟ ମନ୍ତ୍ରରେ ନିଶ୍ୱାସ ଯାଉ, ନିଶ୍ୱାସ ଛାଡ଼ିବେ ଯେତେବେଳେ ସେ ନମଃ ଶିବାୟ ମନ୍ତ୍ରକୁ ଜପ କରି ଛାଡ଼ନ୍ତୁ। ଯେତେବେଳେ ଦେଖିବେ କି ଅଜପା ଜପ ଯାଇ ଦେବ ଦେବ ମହାଦେବଙ୍କର ପାଖରେ ପହଞ୍ଚି ଯାଇଥାଏ। ଶୀଘ୍ର ଆଶୁତୋଷ ତାଙ୍କର ନାଁ, ସେଥିପାଇଁ ତ କୁହାଯାଇଛି ଆଶୁତୋଷ ଶଶାଙ୍କ ଶେଖର ଚନ୍ଦ୍ରମୌଳି ଚିଦାମ୍ବରମ। ସେଥିପାଇଁ ସେ ସଦା ସର୍ବଦା ଯାହାଙ୍କର ଉପରେ ପ୍ରୀତ ହୋଇଯାଆନ୍ତି, ତାଙ୍କ ଉପରେ ସବୁକିଛି ପ୍ରଦାନ କରିଦିଅନ୍ତି। ସେଥିପାଇଁ ତ କୁହାଯାଇଛି କିଛି ଡରିବାର ନାହିଁ, ଆପଣ ଡରିବେ ନାହିଁ। କାହିଁକି ନା ଯେଉଁ କଥା ସ୍ୱତନ୍ତ୍ର ଭାବରେ କଥା ରହିଛି, ସେ କଥା ହେଉଛି କ'ଣ? ଅକାଳ ମୃତ୍ୟୁ। ଅକାଳ ମୃତ୍ୟୁ जो मरे, जो काम करे चंडाल का, काल भी उसका क्या बिगाड़े जो भक्त है महाकाल का। ସେଥିପାଇଁ ମହାକାଳଙ୍କର ଆପଣ ପ୍ରୀତ ହୋଇଯିବେ, ପ୍ରିୟ ହୋଇଯିବେ। ସେଥିପାଇଁ ନିଶ୍ଚିତ ଭାବରେ ସେ ଦେବଦେବ ମହାଦେବଙ୍କର ନାମକୁ ସଦାସର୍ବଦା ଜପ କରନ୍ତୁ। ଆଉ ଏ ମାସକୁ ସେଭଳି ଭାବରେ ସାତ୍ವಿକର ବାତାବରଣ, ଶୁଦ୍ଧତାର ବାତାବରଣ ଏ ପରିବାର ମଧ୍ୟରେ ଖେଳେଇ ଦିଅନ୍ତୁ, ଯେପରି ଭାବରେ ବର୍ଷ ବର୍ଷ ତମାମ ପର୍ଯ୍ୟନ୍ତ ଆପଣଙ୍କର ଭିତରେ ସେ ସାତ୍ವಿକତା ଭାବ କଦାପି ମଧ୍ୟ ଓହ୍ଲେଇବ ନାହିଁ। ଯଦି ଓହ୍ଲେଇଗଲା ଆପଣ ତାହେଲେ କି ଭକ୍ତ, କି ଶ୍ରାବଣ ମାସ କରିଥିଲେ? ଶ୍ରାବଣ ମାସ ସରିବ ବୋଲି ଚିନ୍ତା କରିବେ ଯଦି, କାହିଁକି ତାହେଲେ ଶ୍ରାବଣ ମାସ କରିବେ? ସେଥିପାଇଁ ଆଜିଠାରୁ ଆପଣଙ୍କର ଏ ସମସ୍ତ ବର୍ଷ ଶ୍ରାବଣ ମାସ ହେଉ, ସମସ୍ତ ମାସ ଶ୍ରାବଣ ମାସ ହେଉ, ପ୍ରତ୍ୟେକ ଦିନ ଆପଣଙ୍କର ଶ୍ରାବଣର ସୋମବାର ହେଉ, ଏହି ଭାବନା କରନ୍ତୁ। ନିଶ୍ଚିତ ଭାବରେ ଆପଣ ଦେବଦେବ ମହାଦେବଙ୍କର ପ୍ରିୟପାତ୍ର ହୋଇପାରିବେ। ସେଥିପାଇଁ ଆସନ୍ତୁ, ମହାପ୍ରଭୁଙ୍କର ସେ ଚକାନୟନଙ୍କୁ ତ ଦର୍ଶନ କରୁଛନ୍ତି, ସେଇଭଳି ଭାବର ସହିତ ସେ ଚକାନୟନଙ୍କର ନାମକୁ ସଂକୀର୍ତ୍ତନ କରି ଦେବଦେବ ମହାଦେବଙ୍କୁ ସ୍ମରଣ କରି, କାହିଁକିନା ଗୋଟିଏ ଥର ରାମ ନାମ ଜପ କରିବା ଦ୍ୱାରା ହଜାର ଥର ନମ ଶିବାୟ ନମ ମନ୍ତ୍ର ମଧ୍ୟ ଜପ କରିବା ସହିତ ସମାନ। ହଜାର ଥର ରାମ ନାମ ଜପ କରିବା ଯା ଗୋଟିଏ ଥର ଜଗନ୍ନାଥଙ୍କର ନାମ ନେବା ସହିତ ସମାନ। ଆସନ୍ତୁ ସେଇ ଦେବଦେବ ମହାଦେବଙ୍କୁ ପ୍ରୀତ କରିବା ପାଇଁ ଗୋଟିଏ ଥର ରାମ ନାମ ବା କୋଟିଏ ଥର ସେଇ ରାମ ନାମର ସମାନ ଜଗନ୍ନାଥଙ୍କର ନାମକୁ ନିଶ୍ଚିତ ଭାବରେ ଜପ କରିବା। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ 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 ପାହି ମାମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।